ଆଜିକାଲି ଆପଣ ନିଶ୍ଚୟ ଦେଖୁଥିବେ ଯେ ଚାରି ପୁଅ ଥାଇ ମଧ୍ୟ ଅନେକ ଦମ୍ପତି ନିସନ୍ତାନ ଲୋକଙ୍କ ପରି ବାସ କରୁଛନ୍ତି। ଆସନ୍ତୁ ଜାଣିବା କେଉଁ ମା ଏବଂ ବାପା ଏହା ଭୋଗ କରନ୍ତି ଏବଂ ଏହା ପଛରେ କେଉଁ ଭୁଲ ରହିଛି। ନମ୍ବର 1, ସଂସ୍କାର ଦେବା ପରିବର୍ତ୍ତେ ଧନ ଦେବା। ଆଜିର ପିତାମାତା କେବଳ ଅଧିକ ଟଙ୍କା ରୋଜଗାର ଉପରେ ଧ୍ୟାନ ଦିଅନ୍ତି। ପିତା ନିଜ ପିଲାମାନଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଧ୍ୟାନ ଦେବାକୁ ଚାହାନ୍ତି, ଯେଉଁ କାରଣରୁ ସେ ନିଜ ପିଲାମାନଙ୍କୁ ଆବଶ୍ୟକ ଶିକ୍ଷା ଦିଅନ୍ତି ନାହିଁ। ପିତାମାତାଙ୍କର ପିଲାମାନଙ୍କ ସହିତ ବସିବା ପାଇଁ ସମୟ ନାହିଁ ଏବଂ ସେହି ପୁଅ ଦୁଇ ହାତରେ ବାପାଙ୍କ ଦ୍ୱାରା ଅର୍ଜନ କରିଥିବା ସମ୍ପତ୍ତିକୁ ନଷ୍ଟ କରିଥାଏ। ତେଣୁ ପ୍ରାଚୀନ ଗୁରୁମାନେ କୁହନ୍ତି, ଯଦି ପୁଅ ଭଲ ସଂସ୍କାରୀ ପୁଅ ହେବ, ତେବେ ଧନର ପ୍ରୟୋଜନ ନାହିଁ। କିନ୍ତୁ ଯଦି ପୁତ୍ର ମୂର୍ଖ, ମୂଲ୍ୟହୀନ, ତାହେଲେ ସେ ତୁମର ସମସ୍ତ ଧନକୁ ମଧ୍ୟ ନଷ୍ଟ କରିଦେବ। ତେଣୁ ତୁମର ପୁଅକୁ ସଂସ୍କାର ଦିଅ, ଧନ ନୁହେଁ। ନମ୍ବର 2, ପିଲାମାନଙ୍କ ସାମ୍ନାରେ ବୟସ୍କମାନଙ୍କୁ ଅପମାନିତ କରିବା। ମାତା ପିତା ଯେଉଁମାନେ ନିଜ ପିଲାମାନଙ୍କ ଆଗରେ ନିଜ ବୟସ୍କମାନଙ୍କୁ ଅପମାନ କରନ୍ତି, ତାପରେ ବୃଦ୍ଧାବସ୍ଥାରେ ସେମାନଙ୍କର ପିଲାମାନେ ମଧ୍ୟ ସେମାନଙ୍କ ସହିତ ସମାନ ଆଚରଣ କରନ୍ତି, କାରଣ ସେମାନେ ସେମାନଙ୍କ ପିତାମାତାଙ୍କଠାରୁ ସମାନ ଶିକ୍ଷା କରିଥିଲେ। ନମ୍ବର 3, ଅଳ୍ପ ବୟସରେ ପିଲାମାନଙ୍କୁ ସବୁକିଛି ହସ୍ତାନ୍ତର। ପିତାମାତା ଯେଉଁମାନେ ଅତ୍ୟଧିକ ନିଜ ପିଲାକୁ ଭଲ ପାଇବା ଦେଇ ତାକୁ ସବୁକିଛି ଦେଇଦିଅନ୍ତି ଏବଂ ନିଜ ପକେଟ୍ ଖାଲି କରନ୍ତି, ଯାହାଫଳରେ ସେମାନେ ବୃଦ୍ଧାବସ୍ଥାରେ ପ୍ରତ୍ୟେକ ଛୋଟ ଜିନିଷରୁ ବଞ୍ଚିତ ହୁଅନ୍ତି, ପିଲାମାନଙ୍କ ପାଇଁ ନିର୍ଭରଶୀଳ ହୁଅନ୍ତି। ତୁଳସୀ ଦାସଜୀ କହନ୍ତି, ନିର୍ଭରଶୀଳ ଯିଏ ସେ ସ୍ୱପ୍ନ ସୁଖ ନୁହେଁ। ଅର୍ଥାତ୍ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତି ନିଜ ସ୍ୱପ୍ନରେ ମଧ୍ୟ ସୁଖ ପାଏ ନାହିଁ। ଟଙ୍କା ବୃଦ୍ଧାବସ୍ଥାର ଲାଠି ଭାବରେ ବିବେଚନା କରାଯାଏ। ତେଣୁ ସମ୍ପତ୍ତି ଏବଂ ଅର୍ଥର କିଛି ଅଂଶ ତୁମ ପାଖରେ ରଖ। ପିଲାମାନଙ୍କ ମଧ୍ୟରେ ଭେଦଭାବ। ଯଦି ମାତା ପିତା ପିଲାମାନଙ୍କ ମଧ୍ୟରେ ଭେଦଭାବ କରନ୍ତି, ଏହା ପାରିବାରିକ ବ୍ୟବସ୍ଥାକୁ ନଷ୍ଟ କରିଦିଏ ଏବଂ ସମସ୍ତ ପିଲାମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି କରେ ଏବଂ ପିଲାମାନଙ୍କ ମନରେ ମାତା ପିତାଙ୍କ ପାଇଁ ଖରାପ ଭାବନା ସୃଷ୍ଟି ହୁଏ, ଯାହା ବୃଦ୍ଧାବସ୍ଥା ବେଳେ ଜଣାପଡ଼େ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।